ହ୍ୟାଲୋ ଭିଉଅର୍ସ, ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜି ହେଉଛି ମୁଁ ଏଇ ଯେଉଁ ଭିଡ଼ିଓଟି ଆଣିଛି, ଏଇଠି ଗୋଟେ ବିନା ପିଆଜ ରସୁଣର ରେସିପି। ଏବେ ତ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଜାଣିଥିବେ ଅଧିକାଂଶ ଲୋକ ଆଇଁଷ ଖାଆନ୍ତି ନାହିଁ କାର୍ତ୍ତିକ ମାସରେ, ଏପରିକି ପିଆଜ ରସୁଣ ବି ଖାଇନଥାନ୍ତି। ବିନା ପିଆଜ ରସୁଣରେ କ'ଣ ରୋଷେଇ କରିବା, ସେଥିପାଇଁ ସମସ୍ତଙ୍କର ଚିନ୍ତା ଥାଏ। ମୁଁ ବି କେବେ ବି ଆଇଁଷ ଖାଏନି, ସେଥିପାଇଁ ମୁଁ ଆଜି ଚିନ୍ତା କରିଛି ଏମିତି ଗୋଟେ କଦଳୀ, 3ଟି ଆଳୁ, ଗୋଟେ ବାଇଗଣ ନେଇ ଗୋଟେ ରେସିପି ବନେଇବି, ଯାହାକି ବିନା ପିଆଜ ରସୁଣରେ। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ନେଇଛି ଗୋଟିଏ ବାଇଗଣ, ଗୋଟିଏ କଦଳୀ ଆଉ ଗୋଟିଏ 3ଟି ଛୋଟ ଆଳୁ। ବଡ଼ ଆଳୁଟେ ବି ଚାହିଁଲେ ଆପଣ ପାଖରେ ନେଇପାରିବେ। ତା ସହିତ ଧଳା ସୋରିଷ 2 ଚାମଚ, 2ଟି କଞ୍ଚା ଲଙ୍କା, ଖଣ୍ଡେ ଅଦା, ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନିକୁ ନେଇ ଆପଣ ଭଲ ଭାବରେ ପେଷ୍ଟ କରି ବାଟି ନିଅନ୍ତୁ। ତାପରେ ଗୋଟେ ଟମାଟୋକୁ କାଟି ନିଅନ୍ତୁ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ ଲୁଣ ଆବଶ୍ୟକ ଅନୁସାରେ, ହଳଦୀ ଗୁଣ୍ଡ 1 ଚାମଚ, ଚିଲି ପାଉଡ଼ର 1 ଚାମଚ ନେଇ ଆପଣ ରେସିପିଟି ବନେଇବେ। ଏବେ ସେ ଯେଉଁ ପରିବା ନେଇଥିଲି, ସେ ପରିବାକୁ ମୁଁ ଏଇଭଳି ଭାବରେ କାଟି ନେଇଛି, କଦଳୀ ଆଉ ବାଇଗଣକୁ ଆଉ ଆଳୁକୁ ବି ସିଝେଇକିରି ରଖିଛି। ଆଳୁକୁ ଯଦି ଆପଣ ଏଇଭଳି ପତଳା ପତଳା କରି କଞ୍ଚାରେ ବି କାଟିପାରିବେ। ଆଳୁ ଛୋଟ ଥିଲା, ସେଥିପାଇଁ ମୁଁ ତାକୁ ଆଗ ସିଝେଇ ନେଇଛି। ଏଠାରେ ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ, ଲଙ୍କା ଆଉ ଟମାଟୋ କଟା ରେଡ଼ି ଅଛି। ଏବେ କଡ଼େଇ ବସେଇଲି, କଡ଼େଇରେ ତେଲ ଦେଉଛି। ମୁଁ ଏଠାରେ ବିନା ପିଆଜ ରସୁଣର ଗୋଟେ ସବଜି ମସଲା ପ୍ୟାକେଟ୍ ବି ନେଇଛି। ଗରମ ହେଇଗଲା ପରେ ଟିକେ ଚିନି ଦେବେ ଆଉ ଗୋଟେ ତେଜପତ୍ର ବି ଆଡ଼୍ କରିବେ, କିଛି ଫୁଟଣ ଆଡ଼୍ କରିବେ। ଫୁଟଣ ଆଡ଼୍ କରିବା ସହିତ ସେଥିରେ ଚିନିଟି ଟିକେ ଜଷ୍ଟ ଲାଲ ଭଳି ହେଇଗଲା ପରେ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ଆପଣଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସହଜରେ ମିଳିଯିବ। ଏବେ ମୁଁ ଟମାଟୋ ପକାଇ ନେଉଛି। ଟମାଟୋଟି ଟିକେ ନାକୁ ଫ୍ରାଏ ହେଇଗଲେ ସେଥିରେ ମୁଁ ସମସ୍ତ ମସଲା ଗୋଟେ ପ୍ଲେଟ୍ରେ ରଖିଥିଲି, ତାକୁ ମୁଁ ଢାଳି ନେଇଛି। ଆଉ ସେ ମସଲାକୁ ଏଭଳି ଭାବରେ ଟିକେ ଭାଜି ନେବା। ମସଲା ଟିକେ ଫ୍ରାଏ ହେଇଗଲେ ସେଥିରେ ବାଟି ରଖିଥିବା ଧଳା ସୋରିଷ, କଞ୍ଚା ଲଙ୍କା, ତେଜପତ୍ର, ଅଦା ଓ ଡାଲଚିନି ଖଣ୍ଡକୁ ମୁଁ ଯେଉଁ ପେଷ୍ଟ କରିଥିଲି, ସେ ପେଷ୍ଟଟିକୁ ଏଥିରେ ଦେଇଦେଇଛି। ଏବେ ମସଲାଟି ଭଲ ଭାବରେ ଫ୍ରାଏ କରିନେବା। ପ୍ରାୟ 5-7 ମିନିଟ୍ ଫ୍ରାଏ କଲା ପରେ ମସଲାଟି ଆମର, ଏବେ ଦେଖନ୍ତୁ ମସଲାଟି ହେଇ ଆସିଲାଣି, ଏଇଭଳି ହେଇଯିବ। ମସଲାଟି ହେଇ ଆସିଲା ପରେ ଆମେ ଯେଉଁ ପରିବା କଟା ନେଇଥିଲେ ଆଉ ତାକୁ ଭାଜିକିରି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିନେବା। ସେ ଭାଜିକିରି ରଖିଥିବା ପରିବାକୁ ସେଥିରେ ପକାଇ ନେବା, ଆଳୁକୁ ବି ପକାଇ ନେବା। ସବୁ ପରିବାକୁ ମିଶାଇ ଏଇଭଳି କିଛି ସମୟ ଭାଜିବା। ଆଉ ପରିବାଟି କଷି ହେଇଗଲା ପରେ ପୁରା କଷିବା ଯାଏଁ ଭାଜିବା। ମସଲାଟି ଭଲ ଭାବରେ ଭାଜି ହେଲେ ଆଉ ଭଲ ଭାବରେ କଷିବା ହେଲେ ତରକାରୀର ବାସ୍ନା ଭଲ ଭାବରେ ଆସିଥାଏ। ଏଥିରୁ ବି ବଢ଼ିଆ ବାସ୍ନା ଆସୁଛି, ଯାହାକି ତେଜପତ୍ର ଆଉ ଡାଳଚିନିର ମିଶ୍ରଣର ବାସ୍ନା। ଅଦା, ତେଜପତ୍ର, ଡାଳଚିନି, କଞ୍ଚା ଲଙ୍କାର ଗୋଟେ ନିଆରା ବାସ୍ନା ଥାଏ। ଏ କାର୍ତ୍ତିକ ମାସ ପାଇଁ ଏ ତରକାରୀ ନିହାତି ଭାବରେ ବନାନ୍ତୁ ଘରେ। ଦେଖନ୍ତୁ, ଏଥିରେ ମୁଁ ଟିକେ ପାଣି ବି ଆଡ଼୍ କରିକିରି ତାକୁ ଭାଜୁଛି। ଏବେ ପାଣି ଦେଇଦେଇଛି, ଆକୁ ମୁଁ ଘୋଡ଼େଇ ନେବି। ମସଲାଟି ସିଝିବା ପର୍ଯ୍ୟନ୍ତ ମୁଁ କଭର୍ କରିନେବି। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇ ରଖିଥିଲି, ଏବେ ତରକାରୀଟି ପ୍ରାୟ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ତରକାରୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ଦେଖନ୍ତୁ, ଆମର ବିନା ପିଆଜ ରସୁଣର ଭେଜିଟେବୁଲ୍ କରି ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।